ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍, ବାଲିଗୁଡ଼ା ବନଖଣ୍ଡ ବେଲଘର ବନାଞ୍ଚଳର ଲଙ୍କାଗଡ଼, ଭଣ୍ଡରଙ୍ଗି ଏବଂ ଝିରିପାଣି ଅଞ୍ଚଳରେ ହାତୀମାନଙ୍କର ଭୟ। ଦିନ ଦ୍ୱିପ୍ରହରରେ ରାସ୍ତା କଡ଼ରେ ମଳତ୍ୟାଗ କରି ଯାଇଥିବା ଦେଖିବାକୁ ମିଳିଛି। ଏହିଭଳି କ୍ଷେତ୍ରରେ ଉକ୍ତ ଅଞ୍ଚଳରେ ବନ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାନଯାଇଥିବାରୁ ସେହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ଭୟଭୀତ ହେବା ସହ ସନ୍ଧ୍ୟା ପୂର୍ବରୁ ପଡ଼ିଯାଏ ସମସ୍ତଙ୍କର ଘରେ ତାଟି କବାଟ। ଦିନ ଦ୍ୱିପ୍ରହରରେ ହାତୀମାନ ଚଳପ୍ରଚଳ କରୁଥିବା ଖବର ବନ ବିଭାଗ ପାଖରେ ଅଛି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏନେଇ ବନ ବିଭାଗ ସଜାଗ ନ ରୁହନ୍ତି, ତେବେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଅଛି। ଅନ୍ୟପଟେ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ କରାଯାଉଛି ନା ନାହିଁ, ଏନେଇ ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। Bureau report, G9 Odia.